ଶିମିଳିପାଳରେ ତୁଷାରପାତ, ପ୍ରବଳ ଜାଡ଼ରେ ଥରୁଛି ଶିମିଳିପାଳ। ଶିମିଳିପାଳରେ 0 ଡିଗ୍ରୀକୁ ଖସିଲା ପାରଦ। ଉପର ବାରହାକାମୁଡ଼ା ଓ ଦେବସ୍ଥଳୀଠାରେ ତୁଷାରପାତ ହୋଇଥିବା ବେଳେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ିର ଧଳା ଚାଦର ତଳେ ଘୋଡ଼େଇ ହୋଇ ରହିଛି ଶିମିଳିପାଳ ଅଭୟାରଣ୍ୟ ଏବଂ ପାଦଦେଶରେ ଥିବା ଯଶୀପୁର, ଠାକୁରମୁଣ୍ଡା, କରଞ୍ଜିଆ, ରରୁଆଁ, ଶୁକ୍ରୁଳି ବ୍ଲକ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଜାରି ରହିଛି। ଆଜି ସକାଳ 6ଟା ସୁଦ୍ଧା ଶିମିଳିପାଳର ଉପର ବାରହାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଚହଲାରେ 2 ଡିଗ୍ରୀ, ନଅଣାଠାରେ 4 ଡିଗ୍ରୀ ଓ ଗୁରୁଗାଡ଼ିଆ ବରେଇପାଣିଠାରେ 5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଲଲାଟେନ୍ଦୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ଲଲାଟେନ୍ଦୁ, କିଭଳି ଦେଖୁଛନ୍ତି ଆପଣ ଥଣ୍ଡାର ପ୍ରକୋପ ସେଠାରେ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯଦି ପୂର୍ବରୁ ଆମକୁ କହି ରଖିବା ପାଇଁ ଚାହେଁ ଯେ ରାଜ୍ୟ ସରକାର ମୟୂରଭଞ୍ଜ ଜିଲ୍ଲାକୁ ଯେଉଁ ଥଣ୍ଡା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲେ ତାହା ସତ ହେଇଛି କି 2 ଦିନ ହେବ ଯେଉଁ ଶୁଷ୍କ ଥଣ୍ଡା ବାୟୁ ଅଞ୍ଚଳରେ ପ୍ରବାହିତ ହେଉଛି, ଯାହାଫଳରେ କି ହାଡ଼ଭଙ୍ଗା ଶୀତରେ ଅଞ୍ଚଳକୁ କମ୍ପେଇ ଦେଉଛି। ଆଜିକା ଯଦି କଥା କହିବା, ଶିମିଳିପାଳରେ ତୁଷାରପାତ ହେଇଛି ଏବଂ ଯେଉଁ ଦେବସ୍ଥଳୀ କଥା କୁହନ୍ତୁ, ଅପର ବାରକାମରେ ତୁଷାରପାତ ହେଇଛି। ତ ଆମେ ବର୍ତ୍ତମାନ ଅଛୁ ଶିମିଳିପାଳ ପାଦଦେଶରେ ଥିବା ଯଶୀପୁର ବଜାରରେ। ଏ ଯେହେତୁ ପାଦଦେଶରେ ରହିଛି, ଏ ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଜାଡ଼ ଦେଖିବାକୁ ମିଳୁଛି। କିଛି ସ୍ଥାନୀୟ ଲୋକ ଅଛନ୍ତି, ଚା ପିଉ, ଶୀତ ରକ୍ଷା ପାଇଁ ଚା ପିଉଛନ୍ତି, ତାକୁ ପଚାରି ବୁଝିବା ଯେ ଅଞ୍ଚଳରେ ଥଣ୍ଡା କେମିତି ହେଉଛି। କ'ଣ କହିବେ, କେତେ ଥଣ୍ଡା ହେଉଛି?
ଆଜି ପ୍ରବଳ ଥଣ୍ଡା, ହାଡ଼ ଭଙ୍ଗା ଶୀତ ଲାଗୁଛି। ଆଉ ଯେଉଁ ପରିବେଶ ସୃଷ୍ଟି ହେଇଛି, ମାନେ ଏଠି ମାନେ ଆଉ ମାନେ ଲୋକମାନଙ୍କର ମାନେ ଥଣ୍ଡାରେ କଣକଣି ଯେମିତି ହେଉଛି, ଏଠି ପ୍ରବଳ ଭାବରେ ଶୀତ ଅନୁଭବ ହେଉଛି। ଆଉ ଯେଉଁ ପ୍ରକାର ଯେଉଁ ଶୀତ, ସବୁ ଚାହା ଦୋକାନରେ ଆଜି ବହୁତ ଭିଡ଼ ଦେଖାଦେଉଛି। ଆମେ ସବୁ ସେଇ ଚାହା ଦୋକାନରେ ବସିକିରି ଚାହାର ପିଇକିରି ଆମେ ମଜା ନେଉଛୁ।
ନିଶ୍ଚିତ ଭାବରେ ଚା ଦୋକାନରେ ଭିଡ଼ ଲାଗି। ଚା ଦୋକାନୀ ଭାଇଙ୍କୁ ପଚାରିବା ସେ କେତେବେଳୁ ଦୋକାନ ଖୋଲିଛନ୍ତି ଆଉ କୋଉ ପ୍ରକାର ଶୀତରେ ସେ ଏତେ ଶୀତରେ କେମିତି ଚା ଦୋକାନ ଖୋଲୁଛନ୍ତି। କ'ଣ କହିବା ଭାଇ, କେତେବେଳୁ ଚା ଦୋକାନ ଖୋଲେଣି ଆଉ ଏତେ ଶୀତରେ କେମିତି ଆସିଲେ, କେଉଁଠୁ ଆସିଲେ?
ଘର ତ ପାଖରେ, କିନ୍ତୁ 5ଟାରୁ ଦୋକାନ ଖୋଲା ହେଇଛି। ତଥାପି ମୁଁ ଚାହା 15ରୁ 20 ଲିଟର ଖଣ୍ଡେ କ୍ଷୀର ବିକି ଦେଇ ସାରିଲିଣି। ମାନେ ଚାରିଥର ଏଇଟା ମିଶା ଚାରିଥର ହେଲା ଚା ବସେଇଲି। ଥଣ୍ଡା, ପ୍ରବଳ ଥଣ୍ଡା, ହାତ କାମ କରୁନାହିଁ ଆଉ।
ନିଶ୍ଚିତ ଭାବେ ପ୍ରବଳ ଥଣ୍ଡା, ହାଡ଼ଭଙ୍ଗା ଶୀତ, ହାତ ଆଉ କାମ କରୁନି, ହାତ ପାଦ। ଆଉ ଜଣେ ସ୍ଥାନୀୟ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଏ ଥଣ୍ଡାରୁ କେମିତି ମାନେ ଥଣ୍ଡାରୁ କେମିତି ରକ୍ଷା ପାଉଛନ୍ତି। କ'ଣ କହିବେ ଭାଇ, ଏତେ ଥଣ୍ଡା କେମିତି କହିବେ?
ଶିମିଳିପାଳ ପାଦଦେଶରେ ଯଶୀପୁର, ଏଠି ପ୍ରବଳ ଥଣ୍ଡା। ଏଠି ସନ୍ଧ୍ୟାରେ ବି ପ୍ରବଳ ଥଣ୍ଡା ଏବଂ ସକାଳ ସମୟରେ ବି ପ୍ରବଳ ଥଣ୍ଡା। ଲୋକେ ଘରୁ ବାହାରି ପାରୁନାହାନ୍ତି। ଏଠି ଲୋକ କମଳ, ଚଦର, ସବୁ ଟୋପି ଯେଉଁ ରହିଛି, ଗ୍ଲୋଭ୍ସ ରହିଛି, ସ୍ୱେଟର ରହିଛି, ସମସ୍ତେ ବ୍ୟବହାର କରୁଛନ୍ତି। ଆଉ ପ୍ରବଳ ଥଣ୍ଡା ହେତୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଲୋକମାନଙ୍କୁ ମାନେ ସନ୍ଦେଶ ଦିଆଯାଉ ଯେ ସମସ୍ତେ ଯେମିତି ଶୀତତାପ ରୁ ରକ୍ଷା ପାଇବା ପାଇଁ ସ୍ୱେଟର, ଚଦର, କମଳ ସେମାନେ ଘୋଡ଼େଇ ହେବେ, ଏଇଆ ଆଉ।
ଇଏ ତ ବଜାର କଥା। ଆମର ଜଣେ ଭାଇ ଆସିଛନ୍ତି, କିଛି ଦୂରରୁ ଗୋଟେ ବାଇକରେ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା ରାସ୍ତାରେ କେମିତି ଥଣ୍ଡା ଥିଲା, ଆପଣ କେମିତି ଥଣ୍ଡାଟାକୁ ଦେଖିଲେ, କି ପ୍ରକାର ଥଣ୍ଡା ଥିଲା?
ଆଜି ଥଣ୍ଡା ତ ପ୍ରବଳ ଥିଲା। ମୁଁ ବାଇକ୍ରେ ଆସିଲା ବେଳକୁ ହାତ ଥରି ଯାଉଥିଲା। ଶୀତର ଲହରୀ ଯଶପୁର ଅଞ୍ଚଳରେ ପଡ଼ିଛି, ଯାହାର ଏ ଅଞ୍ଚଳ ପାଇଁ ବୁଢ଼ା ବୁଢ଼ୀ ପାଇଁ କ୍ଷତିକାରକ। ଏଇ ସମସ୍ୟା ଲାଗି ରହିଲେ ଦୁର୍ଦ୍ଦଶା ବଢ଼ି ଚାଲିବ।
ନିଶ୍ଚିତ ଭାବରେ ଯେ ଭାଇ କହିଲେ ଯେ ଶୀତ ଯେଉଁ ମାତ୍ରାରେ ବଢ଼ୁଛି, ଇଏ ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍ତି ତାଙ୍କ ପାଇଁ କଷ୍ଟଦାୟକ ହେଇପାରେ। କିନ୍ତୁ ଆଉ ଗୋଟେ ବି କଥା ରଖୁଛୁ, ଯେହେତୁ ଶିମିଳିପାଳରେ ଶୀତ କମିଛି, ତେଣୁକରି ଏ ଗୋଟେ ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ସେମାନେ ଯଦି ଶିମିଳିପାଳକୁ ବୁଲିବା ପାଇଁ କେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଶୀତର ବି ମଜା ନେଇପାରିବେ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଲଲାଟେନ୍ଦୁ ପାତ୍ର ସିଧାସଳଖ ରହିଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।